ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ତ ହେଉଛି ମୁଁ କ'ଣ ଆପଣମାନଙ୍କୁ ଦେଖେଇବି ଜାଣିଛନ୍ତି? ଆଜି ମୁଁ ଛୋଟ ପିଲାମାନଙ୍କର ଜହ୍ନିଓଷା ପୂଜାକୁ ଦେଖେଇବି। ତ ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ପୂଜା କରୁଛନ୍ତି। ତ ଏଠି ଦେଖନ୍ତୁ, ଆମର ଛୋଟ ପିଲାମାନେ ହାତୀ ଏମିତି ମାନେ ମହାପ୍ରଭୁଙ୍କୁ ଡାକନ୍ତି ଏମିତି। ଯେହେତୁ ଗାଁ ଗହଳିରେ ତ ଆମର ଏଠି ଏମିତି ହିଁ ପୂଜା ହୁଏ। ତ ଆପଣମାନଙ୍କ ଆଡ଼େ କେମିତି କ'ଣ ପୂଜା ହେଉଛି କହିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଆଶ୍ୱିନ ମାସରେ ପଡ଼େ ଓଷା, 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁଡ଼ା ଯେ ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ପୂଜନ୍ତି ଦେଇ ହୁଳହୁଳି। ଏ ଓଷା କଲେ କି କି ଫଳ ହୁଏ, ଯାହା ମନାସିବ ସେ ଫଳ ପାଏ, ଦେହରେ ଯେଉଁ ବ୍ୟାଧି ମନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ପିଲାମାନେ ଟାହି କରିବେ, ଅପୁତ୍ରିକ ହୋଇ ସେ ମରିବେ, ଯେଉଁ ଲୋକମାନେ ଆନନ୍ଦ ହେବେ, ଧନଜନକ ଲକ୍ଷ୍ମୀ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥାଏ କହିବ ପୁଣ। ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର, ତାର ଭାରିଜା ନାମ ଜହ୍ନିବତୀ, ସେଇ ପିଲାଙ୍କୁ ନଈ ଖାଇ ପୂଜାର ମର୍ମ ଜାଣ, ଏହା କହିଗଲା ଘରକୁ ପୁଣ। ଏକଥା ଶୁଣିଣ ସେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟି, ଶେଯରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧରିଲା, ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ତାହା ହାପୁତ୍ରିକ ହୋଇ ରୋଦନ କରଇ। ପଢୁନ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏମନ୍ତ ମୁହିଁ ଆଣ୍ଠୁ ଗୋଡ଼ି ହେଲି, ଏହି ସମୟରେ ଯେ ପିତା ତାହାର ପତା କେମନ୍ତ
ପଚାରି ମଲା କେମନ୍ତ।
ଭାରିଜା ବାଲ୍ୟ ଝିଅମାନେ ଓଷା କରୁଛନ୍ତି ଆନନ୍ଦ ମନେ, ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି।
ସ୍ମାଇଲ୍।
ଗୃହସ୍ଥେ ବୋଲେ ଚାଲ ଏବେ ଯିବା, ବୃନ୍ଦାବତୀଙ୍କର ଚରଣ ସେବିବା। ଏକତ୍ର ମନ ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ, ଜିଆଇ ଦେବେ ଯେବେ ତମକୁ ମୋର ନାମ ବିଖ୍ୟାତ ହୋଇବ ତୁମ୍ଭର। ତାହାଙ୍କ ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟି। ମାତା ଜାଣି ତାର ବିକଳ ମନ।
ଗଲା ଆମ ଘରେ ଖାଇବ ଆଜି। ତମ ଆଇ ଘରେ କାଲି ଖାଇଦବ ଆହୁରି। ଆଜି ଖରାବେଳେ ଖାଇଲେ କାଲି ଖାଇବ। ମୁଁ କିନାର ଝିଅ ଡାକିବିନି, ମତେ ମାଡ଼ ଲାଗୁଛି। ଆଉ ମୁଁ ଆହୁରି ଆଇ ଆଜି ତୁ ଆମ ଘରକୁ ଆଉନା, ତ ବଡ଼ ଆଇ ଘରେ ଖା ନି ଗୋ, ମତେ ମାଡ଼ ଲାଗୁଛି। ଆଲ ଗେଲି ଛାମୁଣ୍ଡିଆଟା ବାଉନତି କାକୁଡ଼ି ଗୁଡ଼ି ଦେଇତି ବାନ୍ଧିବାକୁ। ବାନ୍ଧିଲେ ସିନା। ଆକୁ ବାନ୍ଧି ଛାମୁଣ୍ଡିଆ କାଲି ବାନ୍ଧିଲେ ସଳକ ଗୁଡ଼ି କାକୁଟି ବାନ୍ଧିଲେ ଗୋଟେ ସଳକ କାକୁଟି ଦେଇ ଆତି, ଆଉ ଗୋଟେ ନଡ଼ିଆଟି ଦେଇ ଆତି ଭାଇ ବାପା। ହଇ ମୋ ପିଲା ଆହୁରି ଆଇବ ଦଶହରା ପାଇଲେ ଦେଖୁନୁ, ପରଦିନ ଯିବି ମୋ ଝିଅକୁ ଡାକିବାକୁ ଚାନ୍ଦପୁର ଆମ ଝିଅ ବୋଉ ଥିବ, ମୁଁ ଯିବି ଯାଇ ଡାକିବାକୁ। ଆଜି ମୁଁ ଗଲିନି ବୋଲି ଫୁଲ ନାହିଁ ଦେଖୁନୁ। ଆଇଲା ତ ଆଇ ତ ଅଜା କାଢି ଦଉଛି ଫୁଲ ଫୁଲ ଦଉନି। ମୁଁ ଆଜି ମତେ ମିଳିଲାନି ଲୋ ଫୁଲ।
ଭିଡ଼ିଓ କରୁଥିଲା ତାଙ୍କ ପାଇଁ।
ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତା, ପତ୍ର ପଡ଼ିଲେ ମଳଇ ହୁଅଇ ଗୋଲକ ଦାସ, ମାଗ ତୁଳସା ଦେଇ ଅଟେ ବଲ୍ଲଭ ମାଗ ତୁଳସୀ। ଫେଭରେଟ ଗୀତ। କେଶବ ଗଳାକୁ ଶହେ କଦମ୍ବ ମାଳା, ମୟୂର ଚୂଳ କନକ କୁଣ୍ଡଳ, ଧୀରେ ଚିତା କଟି ଚନ୍ଦ୍ର ଉଜ୍ଜଳ, ଭାଲେ ବୁଲତା ପ୍ରଭୁ ଲାଗେ ଚିତା, କସ୍ତୁରୀ ଭଜରେ ମନ ପ୍ରଭୁ ଜଗ ଜୀବନ।
କି ହଉଥିଲା?
ସତ୍ୟ ଥିବ ପ୍ରାଣୀ ସାରଙ୍ଗ ପାଣି ପ୍ରଭୁ ସଙ୍ଗେ ବରୁଣୀ, ଘେନି ବିଜେ କରି ରଥେ ସିଂହଳ ପାଣି, ଉଡ଼େ ଓଡ଼ିଶା ପ୍ରଭୁ ସାଇ ପଡ଼ିଶା, ଯାତ୍ରା ଦେଖୁଛନ୍ତି ନ ଲାଗେ ଘରେ ନଣନ୍ଦ।
ଧରଣୀ ନନ୍ଦ ଜାଗା ଅଛି ନବଦ୍ୱୀପ ପ୍ରଭୁ କି କଲେ ଦ୍ୱାର। ଉଡୁଛି ମେଘ ପ୍ରଭୁ ଚଳାନ୍ତି ରଥ।
ଧରେ ବହି।
ସର୍ବାଙ୍ଗ ଧାଡ଼ି ପ୍ରଭୁ ଦାସୀଙ୍କ ଧାଡ଼ି। ଆକାଶରେ ଡାକ ଦିଏ ମେଘ ଘଡ଼ଘଡ଼ି। ମେଘ ଗରଜେ ଢଳା ଚମକ ବାଜେ। ଚତୁରଙ୍ଗ ବଳ
ଯାଇଲା ବଢିଆ ଦଉଛୁ।
ବାହୁଡ଼ା ବିଜେ ପ୍ରଭୁ
କୁକୁଡ଼ା ଖାଇଦେ। ଦଦି ଦଦି ମନ୍ଥୁଛି।
ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି। ପଙ୍କଜ ନୟନ ଶ୍ରୀ ବନମାଳୀ ଉଠି ମାତା ସଙ୍ଗେ କରନ୍ତି ଅଳି। ମା ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲେ ଲାଗିଲା ଭୋକ। ଯଶୋଦା ବୋଲନ୍ତି ଆରେ କ ନାହିଁ, ଦଧି ମନ୍ଥନରେ ଲାଗିଛି ମୁହିଁ। ଦଣ୍ଡେ ରହିବାକୁ ନ କର ହଳ, ମନ୍ଥନ ସରିଲେ ଧରିବେ ବଳ। ଗୋବିନ୍ଦ ତୁମର ଜୀବନ ଜୀବନ
ଏଇ ଦାନ୍ତ ମାନେ ଅଧିକ ଦଉଛି ତମର। ପୂଜା କରିବାକୁ ଆଇଛ ନା ଦାନ୍ତ ଦେଖିବାକୁ ଆଇଛ? ଏ ଇଏ କେଟି ଉଠା ମୋର ଉଠଲା କେଟି ନି ଯା ଇଏ ଗେଲୁ ମୋର ଉଠା ଗେଲୁ। ଏ ଗେଲୁ।
ମୁଁ ଜାଣିନି, ମୁଁ ଜାଣିନି।
କିଏ ଜଣେ ସବୁ ଯାକ ପଳେଇଲେ କଣ?
ତେଲ ଫେଲ ଲଗେଇକି କରୁଛ ଦେଖୁନ।
ତେଲ ନାହିଁ, ତେଲ ଲଗାଇଦେଲେ।
ଏ ଯା ଏ ଗେଲୁ।
ମୁଁ ହାତ ଇନ୍ କରିଦେଲି ଆଉ।
ନାଇଁ ତମେ ମୁଁ ଫୁଟେଇବି। ମୁଁ ଯିବି, ମୁଁ ଯିବି।
ଏ ଗେଲୁ କେଟି ବାପା ଏ ଗେଲୁ ନି କେଟି ଉଠଲ ଇଏ।
ବାଜିଗଲା, ବାଜିଗଲା, ବାଜିଗଲା।
ଆଉ କି ସବୁ ଫୁଟା।
ହେଇଯ ନା। ବେକ ଦେବି କି?
ଆଜିଠୁ ମତେ ଉଦ୍ଧାର କର ବୃନ୍ଦାବତୀ। ଅରଖ ଦୁଦୁରିଆ ବେଲ ପତରିଆ ଦୂରରୁ ଧାଇଁ ଧାଇଁ କୋକିଳା ଗାଈର କ୍ଷୀର ଧରିଥିଲି ମଥାରେ ଢାଳିବା ପାଇଁ। ନିମ ମୂଳେ ରହି ନିମ କୋଳି ଖାଇ ନିମ ମୂଳେ କଲି ଓଷା। ଯାହା ସହିଥିଲି କାଳିଆ ପାଇଲ କରୁଥିଲି ଜହ୍ନି ଓଷା। ସେଇଠିକି ଯାଅ। ଧୂପ ଧୂପ ଧୂପର ବର ଧୂପକୁ ନେଲେ ଚକ୍ରଧର। ଯେଉଁ ନାରୀ ଧୂପ ଦେବ ସପ୍ତ ପୁରୁଷ ଉଦ୍ଧାରିବ। ଦେଖ ଦେଖ ନାରୀ ମାନେ ଦଉଛନ୍ତି ମଙ୍ଗଳ ଆଳତି। ତପ କର ହଂସ କାଳେ ବୁଡ଼ା କର ବୃନ୍ଦାବତୀ। ଆଳତି ଆଳତି ନମସ୍ତେ, ଆଳତି କରିବ ସମସ୍ତେ। ପାଣି ଛାଡ଼, ପାଣି ଛାଡ଼।
ଭାଙ୍ଗି ଯାଇଛି।
ମୋଡ଼ା।
ଲାଲି
ଚାଲୋଟି ବାଟ ଅଞ୍ଚଳରେ ଆସ, ଅନ୍ଧାରେ ଯାଅ।